ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଚେତନତା ବାର୍ତ୍ତା। ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଗଡ଼ରୋଡଙ୍ଗ ଗ୍ରାମ ଛକ ନିକଟରେ ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ବ୍ରହ୍ମଗିରି ଜନସାଧାରଣ ଓ ଚିଲିକା ପରିଭ୍ରମଣରେ ଆସୁଥିବା ପର୍ଯ୍ୟଟକମାନଙ୍କୁ ମାସ୍କ, ସାନିଟାଇଜର ସହିତ କରୋନା ମହାମାରୀର ତୃତୀୟ ଲହରୀ ବିଷୟରେ ସଚେତନ କରାଇଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଉକ୍ତ ଟ୍ରଷ୍ଟର ସଭାପତି ପ୍ରସନ୍ନ କୁମାର ରାୟ, ସମ୍ପାଦକ ଉପେନ୍ଦ୍ରନାଥ ରାଉତରାୟ ଓ କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳାଇ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ରାୟଙ୍କ ନେତୃତ୍ୱରେ ଟ୍ରଷ୍ଟର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମକୁ ପରିଚାଳନା କରାଯାଇଥିବାର ଦେଖିବାକୁ ମିଳିଛି। ତେବେ ପ୍ରଚ୍ଛଦପଟରେ ଏହି ଟ୍ରଷ୍ଟକୁ ଭୁବନେଶ୍ୱରର କିଛି ସ୍ୱେଚ୍ଛାସେବୀ ମହେଶ୍ୱର ମାଝୀ, ଦିବାକର ପ୍ରସାଦ, ହରିଚନ୍ଦନ, ବେବିରାଣୀ ମାଝୀ ସହାୟତାର ହାତ ବଢ଼ାଇଛନ୍ତି। କୋଷାଧ୍ୟକ୍ଷ ପୂର୍ଣ୍ଣଚନ୍ଦ୍ର ଦଳାଇଙ୍କ ତାଙ୍କ ବକ୍ତବ୍ୟରେ ସେ ପ୍ରକାଶ କରି କହିଛନ୍ତି, ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଜନସାଧାରଣଙ୍କ ପାଇଁ ଗଠନ କରାଯାଇଛି। ଦୁଃଖୀ ଦରିଦ୍ରଙ୍କଠାରୁ ଆରମ୍ଭ କରି ପରିବେଶ ସୁରକ୍ଷା, କରୋନା ମହାମାରୀ ଭଳି ସଚେତନତା କାର୍ଯ୍ୟକ୍ରମ ଏବେ ବି ଜାରି ରଖିଛି। ଟ୍ରଷ୍ଟକୁ ସରକାରୀ ଅନୁଦାନ ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି।
ଆଜ୍ଞା, ଆଜି ବର୍ତ୍ତମାନ ଯେଉଁ ବକ୍ସି ଜଗବନ୍ଧୁଙ୍କର ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏଇ ଯେଉଁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ଯେଉଁ ଆଜି ଯେଉଁ କାର୍ଯ୍ୟକ୍ରମଟି ମାସ୍କ ବଣ୍ଟନ କରୁଛନ୍ତି, କ'ଣ ଏହାର ଲକ୍ଷ୍ୟ ରହିଛି, କ'ଣ ଉଦ୍ଦେଶ୍ୟ ରହିଛି?
ଆଜି ଆମ ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମର ସମସ୍ତ ସଭ୍ୟମାନେ ଏଠି ଉପସ୍ଥିତ ରହି ସାଧାରଣ ଜନତାମାନଙ୍କୁ କରୋନାରୁ ରକ୍ଷା ପାଇବା ପାଇଁ ସଚେତନତା ଉଦ୍ଦେଶ୍ୟରେ ମାସ୍କ ଏବଂ ସାନିଟାଇଜର ଉଭୟ ବଣ୍ଟନ କରାଯାଉଛି ଏବଂ ଆଶା କରୁଛୁ ଏଥିରେ ଲୋକମାନଙ୍କର ନିଶ୍ଚିତ ଭାବରେ ଲୋକମାନେ ସଚେତନ ହେବେ ଏବଂ ମନରେ ଯେଉଁ ଭୟ ରହିଛି ତୃତୀୟ ଲହର ଆସିବ ବୋଲି, ସେଥିରୁ ରକ୍ଷା ପାଇବା ପାଇଁ ଆପଣମାନେ ସମସ୍ତେ ଜନସାଧାରଣ, ଆମେ ସମସ୍ତେ ଏଥିରୁ ରକ୍ଷା ପାଇବା ଉଦ୍ଦେଶ୍ୟରେ ଏ ସଚେତନ ଜାରି ରହିଛି।
ଟିକେ ପରିଚୟ ଆଜ୍ଞା, ଟିକେ ପରିଚୟ ଆପଣ।
ମୋର ପୂର୍ଣ୍ଣଚନ୍ଦ୍ର ଦଳାଇ, ଆର୍ଟ ପୋଷ୍ଟ ମୋର ଗଡ଼ରୋଡଙ୍ଗ, ଟ୍ରଷ୍ଟର କୋଷାଧ୍ୟକ୍ଷ।
ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ବକ୍ସି ଜଗବନ୍ଧୁଙ୍କ ତରଫରୁ ଯେଉଁ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମଟି ଆପଣ ଆୟୋଜନ କରିଛନ୍ତି, ଏହା ଆପଣଙ୍କ ଅଞ୍ଚଳରେ କେତେ ଦିନ ଏଭଳି ଚାଲି ରହିବ ଏବଂ ଏହାକୁ କେଉଁ କେଉଁମାନେ ସବୁ ସହାୟତା କରିଛନ୍ତି, ଏଇ ଯେଉଁ ସବୁ ଆପଣମାନେ କାର୍ଯ୍ୟକ୍ରମ କରୁଛନ୍ତି?
ଏଇଟା କରୋନାର ସମାପ୍ତ ନ ହେବା ପର୍ଯ୍ୟନ୍ତ ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟର କାର୍ଯ୍ୟ ଅବ୍ୟାହତ ରହିବ ଏବଂ ଏହି ଅନୁଷ୍ଠାନକୁ ଦାତବ୍ୟ କରିଥିବା ବ୍ୟକ୍ତି ମହେଶ୍ୱର ମାଝୀ, ବେବିରାଣୀ ମାଝୀ ଏବଂ ଦିବାକର ପ୍ରସାଦ ହରିଚନ୍ଦନ ଭୁବନେଶ୍ୱର କିଛି ସାନିଟାଇଜର, ମାସ୍କ, ଗଞ୍ଜି ଏବଂ ଆର୍ଥିକ ସହାୟତା ମଧ୍ୟ ଯୋଗାଇଛନ୍ତି। ତାଙ୍କୁ ଆମର ଅନୁଷ୍ଠାନ ବକ୍ସି ଜଗବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ଯଦି କୌଣସି ବ୍ୟକ୍ତି ସହାୟତା ଆମକୁ ଦିଅନ୍ତି, ତାଙ୍କ ପାଖରେ ଆମେ କୃତଜ୍ଞତା ଜ୍ଞାପନ କରିବୁ ଏବଂ ତାଙ୍କର ଦେଇଥିବା ଦାନକୁ ଆମେ ଜନସାଧାରଣ ଗରିବ ନିରୀହ ଲୋକଙ୍କ ପାଖରେ ଦେଇ ପହଞ୍ଚାଇବା ପାଇଁ ସଂକଳ୍ପବଦ୍ଧ।
ବ୍ରହ୍ମଗିରିରୁ ଲିଲନ କୁମାର ଜେନାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।